ଚାଲିଛି ଗାୟତ୍ରୀ ମନ୍ତ୍ର ଓ ହୋମ ଯଜ୍ଞ। ଚାଲିଛି 104 ଯୋଡ଼ି ବାହାଘର ଓ ଗର୍ଭ ସଂସ୍କାର, ମୁଣ୍ଡନ, କୁଣାବରା ଭଳି ସଂସ୍କାର ଉତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲିରେ ହେଉଥିବା 251 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ ସଂସ୍କାର ମହୋତ୍ସବର ଏ ହେଉଛି ଦୃଶ୍ୟ। ଓଡ଼ିଶା ସମେତ ଛତିଶଗଡ଼ର ହଜାର ହଜାର ଲୋକଙ୍କ ସମାଗମରେ ଉଛୁଳି ପଡ଼ୁଛି ସିନାପାଲି। 4 ଦିନ ଧରି ଚାଲିଥିବା ଏ ଉତ୍ସବରେ ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେଉଥିବା ବେଳେ ଉଦଯାପନୀ ଦିନ ଜନସମୁଦ୍ର ପାଲଟିଥିଲା ସିନାପାଲି ସହର। ଲୋକେ ନିଜର ମାନସିକ କରି ପରିବାର ସହ ହୋମ ଯଜ୍ଞରେ ବସିଥିଲେ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ବେଲପଡ଼ା ଗ୍ରାମରୁ ଆସିଛୁ। ଆଉ ଏନ ଯଜ୍ଞ ହେଉଛି, ଗାୟତ୍ରୀ ଯଜ୍ଞ। ଏଇଟା 2 ନମ୍ବର ହେଉଛି। ପହେଲା ସମ୍ବଲପୁରରେ ହେଇଥିଲା। ବେଲେ ଆମକୁ ଇନକେ ଆସିକରି ବହୁତ ଖୁସି ଲାଗୁଛି। ଆଉ କି ଲୋକ ବାକ ସବୁ ଦେଖିକିରି ଭଲ ଲାଗୁଛି। ଯଜ୍ଞ ମୁଣ୍ଡନ ହେଲା, ମୁଣ୍ଡନ ହେଉଛି, ବିବାହ ବି ହେଲା। ଆଉ
ନମସ୍କାର, ମୁଁ ରୋହିଣୀ ମେହେର। ଏଠାରେ 251 କୁଣ୍ଡିଆ ମହାଯଜ୍ଞ ହେଉଛି, ଯେଉଁଟାକି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେଉଛି। ଏଇଟା ଗୋଟିଏ ଐତିହାସିକ ଉତ୍ସବ, ସିନାପାଲିର ଗର୍ବ ଓ ଗୌରବ, ଓଡ଼ିଶାର ଗର୍ବ ଓ ଗୌରବ। ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ହରିଦ୍ୱାର ଚିନ୍ମୟ ପାଣ୍ଡେଜୀ ମଧ୍ୟ ଏଠିକି ଆସିଥିଲେ। ଆମର ସଂସ୍କାର, ଏଠାରେ ସଂସ୍କାର କାର୍ଯ୍ୟ ମଧ୍ୟ ହୋଇଛି।
ଯଜ୍ଞ ମଣ୍ଡପ ବାହାରେ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିଲା। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହ ସାମାଜିକ ଶିକ୍ଷା ଉପରେ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ଏଭଳି ଭବ୍ୟ ମହୋତ୍ସବ ହେଉଥିବାରୁ ଜିଲ୍ଲାର ଅନୁକୋଣରୁ ଲୋକଙ୍କ ସୁଅ ଛୁଟିଥିଲା। ଶେଷରେ ଲୋକେ ପ୍ରସାଦ ସେବନ କରିବା ସହ ବିଭିନ୍ନ ଷ୍ଟଲରେ କିଣାକିଣି କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।